ଭାଷାକୁ ନେଇ ଯେଉଁ କବିତା ସୃଷ୍ଟି କରିଥାଏ, ବହୁତ କଷ୍ଟରେ, ବିନା କଷ୍ଟରେ ସିଏ ନିଜର କବି କବୟିତ୍ରୀଙ୍କ ମଧ୍ୟରେ ବାଣ୍ଟି ଦେଇଥାଏ ସେଇ ସୁଖ ଦୁଃଖର ସମାହାର ନେଇ ଗୋଟିଏ କବିତା। ସେ କବିତା ଏତେ ଉଚ୍ଚ ଆସର ହୋଇଥାଏ ଯେ ତାହା ଆମେ ହୁଏତ ଦିନେ ଦିନେ ହସ, ଖୁସି ଏବଂ ଲୁହରେ ମଧ୍ୟ ଭରି ଦେଇଥାଏ। ମୁଁ ଏହି ସମ୍ବାଦ ସାହିତ୍ୟ ଘରକୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି ମୋ ପକ୍ଷରୁ ଏବଂ ଦୀର୍ଘ ତେଲ ଲୁଣ ସଂସାରକୁ ନେଇ 4 ବର୍ଷ ଉର୍ଦ୍ଧ୍ୱ ଆମେ କାମ କରି ଆସିଲୁଣୁ। ବହୁତ ସହଯୋଗ ମଧ୍ୟ ମିଳୁଛି। ମୋର 119, 120ରୁ ଆମର ଜଣେ ଅକାଳ ମୃତ୍ୟୁ ଗ୍ରହଣ କଲେ। ସେ ଆମର 119 ଜଣ ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଛନ୍ତି। ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏବଂ ଆମର ବୃକ୍ଷରୋପଣ, ଯେଉଁ କେରଳ ଏବଂ ଓଡ଼ିଶାର ବନ୍ୟା ବିପତ୍ତି ସମୟରେ ଆମର ସଭ୍ୟମାନଙ୍କ ଠାରୁ କିଛିଟା ଅର୍ଥ ଆମେ ସାହାଯ୍ୟ କରି ନିଜକୁ ସହାନୁଭୂତି ଆମେ ଭାବିଛୁ ଆମେ କାହାକୁ ଗୋଟେ ସାହାଯ୍ୟ କଲୁ। ଏତଦ୍ ବ୍ୟତୀତ ଦୀର୍ଘ ଅଭିନନ୍ଦନକୁ ଯେଉଁ ପାକିସ୍ତାନ ନେଇ ତାଙ୍କୁ ନିର୍ଯାତନା ସହିତ ନିର୍ଯାତନା ଦେଇଥିଲେ, ତାଙ୍କୁ ଆମେ ଏବଂ ପୁଲୱାମା ଇଏକୁ ନେଇ ବିରୋଧ କରି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ବୃକ୍ଷରୋପଣ କରିଛୁ। ଆଉ ସେହି ଶହୀଦମାନଙ୍କ ନେଇ ଆମେ ନିଜେ ଗର୍ବିତ ଅନୁଭବ କରିଛୁ। ଯେକୌଣସି କ୍ଷେତ୍ରରେ ଆମ ଭାରତ କେବେ ନ୍ୟୁନ ନୁହେଁ। ଠିକ୍ ସମୟରେ ଠିକ୍ ଜବାବ ଦେଇ ଆମର ଅଭିନନ୍ଦନ ଭାଇ ଆସିଛନ୍ତି ପାକିସ୍ତାନକୁ ଚକମା ଦେଇ। ଏତଦ୍ ବ୍ୟତୀତ ମୁଁ ଆମର ସାହିତ୍ୟର ସମସ୍ତ ପ୍ରତ୍ୟେକ ସଭ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଅନ୍ୟ ଦିନମାନଙ୍କରେ ଆମର ପ୍ରତ୍ୟେକ କାର୍ଯ୍ୟ ଏବଂ ସଚେତନମୂଳକ କାର୍ଯ୍ୟ ଆଗେଇ ଆସୁ। ଆମେ ଶେଷରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ଯିଏ ମୁଖିଆ ମ୍ୟାଡ଼ାମ୍, ଆମର ରାଜ୍ୟ ସଂଯୋଜିକା, ତାଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି। ଏହି ସାହିତ୍ୟ ଘର କରିବା ଦ୍ୱାରା କିଛି ନିଆରା ସ୍ୱାଦ ଆମେ ସବୁ ପାଇଛୁ। ଏମିତିକି ଯିଏ ଲେଖିପାରୁନଥିବା କବିତା ଜଣେ, ସିଏ ଆଜି ଲେଖନୀ ଚାଳନା ତା'ର ମସୃଣ ହେଇ ଉଠିଛି, ଯେହେତୁ କି ସେ କିଛି ଭାଷା ବି ପାଇଛି। ଭାଷା ଆଉ ସ୍ୱର ଏକାଥରେ ସେମାନେ କିଛି ମିଠା ଅଂଶ ପାଇଛନ୍ତି। ଏହା ଶୁଭକାମନା ପାଇଁ।
ସମ୍ବାଦ ସାହିତ୍ୟ ଗଞ୍ଜାମ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ବର୍ତ୍ତମାନ ସୁଦ୍ଧା 3 ବର୍ଷ ପୂରଣ ପରେ ଚତୁର୍ଥ ବର୍ଷରେ ପାଦ ଦେଇଛି। 44ଟି ଆସର ଅନବରତ ନିରବଚ୍ଛିନ୍ନ ଭାବେ ସାହିତ୍ୟ ସାଧନାକୁ ଏହି ପୋଲସରା ମାଟିରେ ସମସ୍ତ ସାରସ୍ୱତ ବ୍ୟକ୍ତିବିଶେଷ, କବି କବୟିତ୍ରୀ ଏ ସମସ୍ତଙ୍କୁ ନେଇ ସାହିତ୍ୟର ଯେଉଁ ପରିସ୍ଫୁଟନ ଏ ଅଞ୍ଚଳରେ ଦେଖାଦେଇଛି, ତା ପୃଷ୍ଠଭୂମି, ତାର ପୂର୍ବ ଭାଗରେ ସମ୍ବାଦ ସାହିତ୍ୟ ଘର, ତାଙ୍କର ମାନସ, ଯେଉଁଟାକି ସମ୍ବାଦ ସାହିତ୍ୟ ଘରର ପରିବାରର ଯିଏ ମୁଖ୍ୟ ପୁରୋଧା ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଯଦି କୁହାଯାଏ, ଆଜି ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଜଣେ ସାହିତ୍ୟ କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟିକାରୀ ଜଣେ ଅଗ୍ରଦୂତ। ତେଣୁ ଏହି ପରିସରରେ ପୋଲସରା ସମ୍ବାଦ ସାହିତ୍ୟ ଘର ପ୍ରତି ତାଙ୍କର ଯେଉଁ ଶୁଭ ଦୃଷ୍ଟି, ଏଥିପାଇଁ ନିଶ୍ଚିତ ଭାବେ ଆମେ କୃତଜ୍ଞତା ଜଣାଇବା। ଆଉ ବିଶେଷ କରି ଆମର ସମ୍ବାଦ ସାହିତ୍ୟ ଘରର ସଭାପତି, ସମ୍ପାଦିକା କୁଳମଣି ଭାଇ ଆଉ ସୁମିତା ଭଉଣୀ, ଏମାନଙ୍କର ଯେଉଁ ଚେଷ୍ଟା ନିଶ୍ଚିତ ଭାବେ ଆମ ପାଇଁ ପ୍ରେରଣା। ଆଉ ସାହିତ୍ୟ କ୍ଷେତ୍ରରେ ସମଗ୍ର ଅଞ୍ଚଳରେ ପୋଲସରାରୁ ଆମେ ଯଦି କୁହାଯାଏ, ଆଜି ଗଞ୍ଜାମ ସ୍ତର ପର୍ଯ୍ୟନ୍ତ ଏଠୁ ଅନବରତ ପ୍ରତ୍ୟେକ ସମୟରେ ନିରବଚ୍ଛିନ୍ନ ଭାବେ କୌଣସି ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ପ୍ରତ୍ୟେକ ମାସିକ ଆସର ଏକ ସୁରୁଖୁରୁ ବାତାବରଣରେ ନିଶ୍ଚିତ କିଛି କିଛି ନୂତନତା ନେଇ ପ୍ରତ୍ୟେକ ସମୟରେ ଆଗେଇ ଯାଇଛି। ଅନେକ ସାମାଜିକ କାର୍ଯ୍ୟକ୍ରମ, ଅନେକ ସାମାଜିକ ଯେଉଁ ସଂସ୍କାରଠୁ ଆରମ୍ଭ କରି କୁସଂସ୍କାରଠୁ ଦୂରେଇ ସାଂସ୍କାରିକ କାର୍ଯ୍ୟକ୍ରମ କରିବାର ମଧ୍ୟ ଆମର ସମ୍ବାଦ ସାହିତ୍ୟ ଘରର ଅବଦାନ ନିଶ୍ଚିତ ଭାବେ ପ୍ରଶଂସନୀୟ ଆଜିର ଦିନରେ।
ସମ୍ବାଦ ସାହିତ୍ୟ ଘର ପୋଲସରା, ଗଞ୍ଜାମ। ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟ ତଥା ବର୍ତ୍ତମାନ ସୁଦ୍ଧା 119 ଜଣ ସଦସ୍ୟ ସଦସ୍ୟାକୁ ନେଇ ସମ୍ବାଦ ସାହିତ୍ୟ ଘର ଗଠନ ହୋଇଛି। ପୋଲସରା ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟା ଓ ସଭ୍ୟ ଓ ବୁଦ୍ଧିଜୀବୀ ସଂଯୋଜକ, ବାକି ଆମର ରହିଲେ ଶୁଭେଚ୍ଛୁ, ସମସ୍ତଙ୍କୁ ମୋର ସାଦରେ ନମସ୍କାର, ପ୍ରଣାମ। ଆଉ ଯେଉଁ ସଭ୍ୟମାନେ ଯେଉଁ ଆମକୁ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ଅଶେଷ ନମସ୍କାର। ସମ୍ବାଦ ସାହିତ୍ୟରୁ ଆଗେଇବାରେ ଆପଣମାନେ ଯେଉଁମାନେ ଯେଉଁ ଯେଉଁ ପ୍ରକାର ସହଯୋଗ ସହାନୁଭୂତି ଦେଖେଇଛନ୍ତି, ମୋ ତରଫରୁ ନମସ୍କାର। ଆଉ ସମ୍ବାଦ ସାହିତ୍ୟର ଜିଲ୍ଲାରେ ଏବଂ ରାଜ୍ୟରେ କିଭଳି ଭାବେ ଏକ ନମ୍ବର ହେବ, ଆପଣମାନଙ୍କ ସହଯୋଗକୁ ନେଇ ଏହି ସମ୍ବାଦ ସାହିତ୍ୟ ଘର ତିଷ୍ଠି ରହିଛି। ଆଉ ସବୁବେଳେ ସର୍ବଦା ଯେଉଁ ପ୍ରକାର ସହଯୋଗ କରିଛନ୍ତି, ମୋ ତରଫରୁ ଏବଂ ସମ୍ବାଦ ସାହିତ୍ୟ ଘର ଏବଂ ରାଜ୍ୟ ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ସଦିଚ୍ଛା ସମସ୍ତ ପ୍ରକାର ମୁଁ ରହୁଛି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୋଲସରା ସମ୍ବାଦ ସାହିତ୍ୟ ଘରର ମୁଁ ଜଣେ ସଦସ୍ୟ। ପୋଲସରା ସମ୍ବାଦ ସାହିତ୍ୟ ଘରର ସଭ୍ୟ ସଂଖ୍ୟା ହେଉଛି 119। ସେଥିମଧ୍ୟରୁ ମୁଁ ମଧ୍ୟ ଜଣେ। ମୁଁ କିନ୍ତୁ କବି ନୁହଁ, ମୁଁ ଜଣେ
ଶ୍ରୋତା।
ଶ୍ରୋତା। ମୁଁ ଲେଖକ ନୁହଁ, ମୁଁ ଜଣେ ଶ୍ରୋତା। ତେଣୁକରି ଯାହା କବି କବୟିତ୍ରୀମାନେ ଏଇଠି ପାଠ କରନ୍ତି, ମୁଁ ସେୟା ଶୁଣି ଶୁଣି ଏତେ ମୋତେ ଗୋଟେ ଖୁସି ଲାଗିଲା ଯେ ମୁଁ ମଧ୍ୟ ଯେଉଁ ଦିନେ ନା ଦିନେ ଭାବିବି କେମିତି ଲେଖିବି ବୋଲି ଭାବୁଥିଲି। କିନ୍ତୁ ବାଧ୍ୟ ହୋଇକିରି କେ ସୁମିତା ପାତ୍ର ମ୍ୟାଡ଼ାମ୍ ଆଉ ମୋତେ ବାଧ୍ୟ ହୋଇକିରି କହିଲେ, ତୁମେ ଲେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତାଙ୍କଙ୍କୁ ଗୁରୁ ନେଇକିରି ମୁଁ ଗୋଟେ ଲେଖା ଆରମ୍ଭ କଲି। ମୋ ଯାହା ଲେଖା ଲେଖିଲି, ମୋ ହିସାବରେ ମୁଁ ଲେଖିଛି, ଆଉ ମୁଁ କିନ୍ତୁ କବି ତ ନୁହଁ। ତେଣୁକରି ବାଧ୍ୟ ହୋଇକିରି ଏ ଯେଉଁ ଇଏ ଉପରେ ଯେତିକି କହିବା କଥା, ଯେତିକି ଲେଖିବା କଥା ମୁଁ ଲେଖିଲି। ଆଉ ସେଇଟାକୁ ମଧ୍ୟ ସମସ୍ତଙ୍କ ଆଗରେ ପ୍ରକାଶ କଲି, ପଢ଼ିଲି, ମୋତେ ପାଠକ କଲି। ପୋଲସରା ସମ୍ବାଦ ସାହିତ୍ୟ ଘର ତରଫରୁ ଗୋଟେ ମହତ୍ଵ କାମ ମଧ୍ୟ ନେଇକିରି ଆମେ ଆଗକୁ ଚାଲିପାରିଲୁ। ଯେହେତୁ କ୍ୟାଣ୍ଡେଲ୍ ରାଲି ଗୋଟେ ଆମେ ପୋଲସରା ମେନ୍ ରୋଡ଼ରେ ବ୍ଲକ ଛକରୁ ଆରମ୍ଭ କରି ରାଣୀପଡ଼ା ଛକ ପର୍ଯ୍ୟନ୍ତ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କରିଥିଲୁ। ଆଉ ବୃକ୍ଷରୋପଣ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଗୋପବନ୍ଧୁ ହାଇସ୍କୁଲରେ। ଇଏ କେରଳ ବାତ୍ୟା ପାଇଁ ଗୋଟେ ସହଯୋଗର ହାତ, ଗୁଣ୍ଡୁଚି ମୂଷା ପରି ଆମେ ଗୋଟେ ସେମାନଙ୍କୁ ସାହାଯ୍ୟ କରିଥିଲୁ, କେବଳ ଗୁଣ୍ଡୁଚି ମୂଷାର ଇଏ ନେଇକରି, ଯେହେତୁ ସେଇଟା ଆମର ଓଡ଼ିଶାରେ ଆମର ଗୋଟେ ସୁନାମ ଧନ୍ୟ କହିଥିଲେ ଆମର ଓଡ଼ିଶା ମୁରବୀ, ଘରର ମୁରବୀ ଯିଏ। ସେ ଯାହା ହଉ, ଏମିତି ବେଳେବେଳେ ସମ୍ବାଦ ସାହିତ୍ୟ ଘର ତ ଖାଲି ସାହିତ୍ୟିକ ଉପରେ ନୁହଁ, ସାମାଜିକ ବ୍ଲଡ଼ କ୍ୟାମ୍ପ ଏମିତି ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ। ଆଉ ମୁଁ ଆଜି ଗର୍ବ ହିସାବରେ କହୁଛି, ମୁଁ ଜଣେ ଗର୍ବିତ ହିସାବରେ କହିଲି, ମୁଁ ଜଣେ ସାଧାରଣ ଜିରୋରୁ ଆସିକିରି ଗୋଟେ ଲେଖା ଲେଖିପାରିଲି। ସେଥିପାଇଁ ମୁଁ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋ ତରଫରୁ ନମସ୍କାର।